ସ୍ବେଚ୍ଛାସେବୀଙ୍କ ବେପରୁଆ ସହାୟତାକୁ ନେଇ କଠୋର ରାଉରକେଲା ମହାନଗର ନିଗମ କର୍ତ୍ତୃପକ୍ଷ। ଏଣିକି ଆଉ କେହି ଗରିବ ଅସହାୟଙ୍କୁ ସିଧାସଳଖ ଖାଦ୍ୟ ସାମଗ୍ରୀ ବଣ୍ଟନ କରିପାରିବେ ନାହିଁ। ଯାହାର ସହାୟତା କରିବାର ଅଛି, ତାହା ନିଗମକୁ ଦାନ କରିବେ ଏବଂ ତାହାକୁ ଲୋକଙ୍କ ପାଖରେ ପହଞ୍ଚାଇବ ବୋଲି କମିଶନର କହିଛନ୍ତି।
ଲକଡାଉନ ଯୋଗୁଁ ସବୁ ବନ୍ଦ। ଭୋକ ଉପାସରେ ରାସ୍ତାକଡ଼ରେ ପଡ଼ି ରହିଛନ୍ତି ଅସହାୟ, ଗରିବ ଓ ମାନସିକ ବିକାରଗ୍ରସ୍ତ। ସେମାନଙ୍କ ମୁହଁରେ ଦାନା ଦେବା ପାଇଁ ଆଗେଇ ଆସିଛନ୍ତି ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ। ଖାଦ୍ୟ ସାମଗ୍ରୀ, ମାସ୍କ, ସାବୁନ ଏବଂ ସାନିଟାଇଜର ଆଦି ଯୋଗାଇ ଦିଆଯାଉଛି। ହେଲେ ଏହି ସହାୟତା ବେଳେ ସାମାଜିକ ଦୂରତ୍ୱ ନିୟମକୁ ମାନୁନାହାନ୍ତି ସାମାଜିକ କର୍ମୀ। ସବୁ କଟକଣାକୁ କରୁଛନ୍ତି ଅଣଦେଖା, ଯାହା କରୋନା ବ୍ୟାପିବା ସମ୍ଭାବନା ସୃଷ୍ଟି କରିପାରେ।
जो लोग इस तरह का गैदरिंग में बांटते हैं तो वहाँ क्या है, भीड़ लगती है। जो खा भी सकते हैं, जिनके पास सारा है, वो लोग भी उसमें आते हैं, भीड़ लगती है, इनसे कोई फ़ायदा नहीं होता। बट क्या है, अगर ये चीज़ आरएमसी अभी कर रही है तो इसका ये फ़ायदा होगा कि नहीं, वो सही तरीके से जानती है कि नहीं कौन इसका असली हकदार है।
ଆରଏମସି ତ ଆଗରୁ ଡିକ୍ଲେୟାର କରିବା କଥା କି ଯଦି ଲକଡାଉନ୍ ହେଇଛି, 10-12 ଦିନ ହେଇଗଲେଣି, କୌଣସି ଗରିବମାନଙ୍କ ପାଖରେ ଖାଦ୍ୟ ସେମାନେ ପହଞ୍ଚେଇ ପାରୁନାହାନ୍ତି, ସୋସିଆଲ ୱାର୍କର ମାନେ ଯାଇ ପହଞ୍ଚିବେ, ତାଙ୍କ ପାଇଁ ଗାଇଡ଼ଲାଇନ୍ସଟା କ'ଣ ହେବ ଆଗରୁ ଡିକ୍ଲେୟାର କରିବା କଥା। ସେଟାକୁ ସେ କରିନାହାନ୍ତି। ଏବେ ଯଦି କଲେ ତାର କିଛି ନୂତନ ଗାଇଡ଼ଲାଇନ୍ସ ଗୋଟେ ଆରମ୍ଭ ଅଲଗା କିଛି ବାହାର କରିବା କଥା।
ଏଭଳି ବେପରୁଆ ସାମାଜିକ ଅନୁଷ୍ଠାନ ଏବଂ ବ୍ୟକ୍ତିବିଶେଷଙ୍କ ସହାୟତା ଉପରେ ରୋକ ଲଗାଇଛି ରାଉରକେଲା ମହାନଗର ନିଗମ। ନିୟମକୁ କଡ଼ାକଡ଼ି କରିବା ସହିତ ଜାରି କରିଛି ନୂଆ ଗାଇଡଲାଇନ୍। ଆଉ ସର୍ବସାଧାରଣରେ କେହି କୌଣସି ସାମଗ୍ରୀ ବାଣ୍ଟି ପାରିବେନି। ଛେଣ୍ଡର ଆହୁତି ଭବନରେ ଖୋଲାଯାଇଥିବା ସ୍ୱତନ୍ତ୍ର ଗୃହରେ ସ୍ୱେଚ୍ଛାସେବୀମାନେ ସହାୟତା ସାମଗ୍ରୀ ଦାନ କରିପାରିବେ। ନିଗମ ପକ୍ଷରୁ ହୋଇଥିବା 10ଟି ଟିମ୍ ସାମାଜିକ ସୁରକ୍ଷାକୁ ଧ୍ୟାନରେ ରଖି ଏସବୁ ସାମଗ୍ରୀ ଲୋକଙ୍କ ପାଖରେ ପହଞ୍ଚାଇବେ ବୋଲି କହିଛନ୍ତି କମିଶନର।
ସବୁ ଏ ଯେଉଁ ସୋସିଆଲ ଅର୍ଗାନାଇଜେସନ୍ସ ଅଛନ୍ତି, ତାଙ୍କୁ ଆମେ ଗୋଟେ ଛେଣ୍ଡ ପାଖରେ ଆମର ଗୋଟେ କଣ୍ଟ୍ରୋଲ ରୁମ୍ କରିକି ସେଠି ଆମେ ସମସ୍ତଙ୍କୁ ଡାକିକି ସେଠି ରେଜିଷ୍ଟ୍ରେସନ କରାଉଛୁ। ସେଠି ସେମାନେ ଆସିକି ତାଙ୍କର ଖାଦ୍ୟ ଯାହା ବି ଦେବାର ଅଛି ଦେବେ ଏବଂ ଆମର 10ଟା ଟିମ୍ ଆମେ ରେଡ଼ି କରିଛୁ। 10ଟା ଟିମ୍ ନେଇକି ଏସବୁ ଜାଗାରେ ବୁଲିକି ଖାଦ୍ୟ ବିତରଣ କରିବ, ପ୍ରପର୍ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଏବଂ ଠିକ୍ ଲୋକଙ୍କୁ ଆଇଡେଣ୍ଟିଫାଏ କରିକି ଗଭର୍ଣ୍ଣମେଣ୍ଟର ଯେଉଁ ନୋଟିଫିକେସନ୍ ଆସିଛି ସେ ଅନୁସାରେ ଖାଦ୍ୟ ବିତରଣ କରିବ।
କରୋନା ମୁକାବିଲା ପାଇଁ ସାମାଜିକ ଦୂରତା ଜରୁରୀ ହୋଇଥିବା ବେଳେ ନିଗମର ଏଭଳି ପଦକ୍ଷେପକୁ ସବୁ ମହଲରୁ ସ୍ୱାଗତ କରାଯାଇଛି। ରାଉରକେଲାରୁ ଅମିୟରଞ୍ଜନ ପରିଡ଼ା, ନ୍ୟୁଜ୍ 18 ଓଡ଼ିଆ।